ହେ ହ୍ୟାଲୋ, ସତ ଶ୍ରୀ ଅକାଲ, ନମସ୍କାର, ଆସିଲାମ ବାଲେକୁମ, ନମୋ ବୁଦ୍ଧାୟ। ତ ୟେସ୍, ଆପଣମାନେ ସମସ୍ତେ ମୋ ନାଁ, ଗାଁ, ଠିକଣା ଜାଣିଛନ୍ତି। ତ ବେଶୀ କିଛି ଯାତ୍ରା ନ କରି ସିଧା ଆମେ ଯିବା ଭାଇର ପ୍ରୋମୋ ଉପରକୁ, ଭାଇ ମୁଭିର ପ୍ରୋମୋ ଉପରକୁ। ଭାଇ ମୁଭିର ପ୍ରୋମୋ ଆସିଯାଇଛି ଅଲରେଡ଼ି। ତ ନିଶ୍ଚିତ ଭାବରେ ଗୋଟେ ନୂଆ ଏବେ ଜଷ୍ଟ 2-3 hour, 4 hour ପୂର୍ବରୁ ଏବେ ଆସିଛି। ଆଣ୍ଡ ଆମେ ତାକୁ ରିଭ୍ୟୁ କରିବା, ଦେଖିବା କେମିତି କ'ଣ ଆମ ଓଡ଼ିଆ ମୁଭି ଭାଇ କେମିତି କ'ଣ ହେଇଛି। ପୂର୍ବରୁ ଆମେ ମାଲ୍ୟଗିରି ଦେଖିଥିଲେ, ବହୁତ କିଛି କହିଥିଲି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପୂର୍ବ ଭିଡ଼ିଓ ଦେଖିପାରନ୍ତି ସର୍ଚ୍ଚ କରିକି। ଆଣ୍ଡ ବର୍ତ୍ତମାନ ଆସିଛି ଭାଇ ମୁଭି। ଭାଇ ମୁଭିରେ ଅଛନ୍ତି ଅମ୍ଳାନ ଦାସ, ତାଙ୍କ ସହିତ ଅଛି ଦିବ୍ୟା, one of the finest actor of Ollywood industry। ବହୁତ ବଢ଼ିଆ ତାଙ୍କର ଆକ୍ଟିଂ ଲାଗେ। ମୁଁ ଦେଖିଥିଲି ସୁନ୍ଦରଗଡ଼ ସଲମାନ ମୁଭିରେ ଦିବ୍ୟାଙ୍କର ଆକ୍ଟିଂ ବହୁତ ଫାଇନେଷ୍ଟ ଥିଲା। ଆଣ୍ଡ ଦେନ୍ ଅଛନ୍ତି ସୁଜିତ ପାଇକରାୟ, ବହୁତ ମୁଭି ସେ ବି କରୁଛନ୍ତି ଆଣ୍ଡ ଆଙ୍କର ଭାବରେ ବି ବହୁତ ଜାଗାରେ ସେ ନିଜ ଦାୟିତ୍ୱ ତୁଲେଇଛନ୍ତି। And then Ananya, I think something ଗୋଟେ ମୁଭି ତାଙ୍କ ମନେ ପଡ଼ୁନି, ବଟ୍ ସେ ବହୁତ ବଢ଼ିଆ ଆକ୍ଟିଂ କରନ୍ତି। ଆଣ୍ଡ ପୃଥ୍ୱୀରାଜ ପଟ୍ଟନାୟକ, ମୋତେ ପୃଥ୍ୱୀରାଜ ପଟ୍ଟନାୟକ ନୀଲ, ପ୍ରଶାନ୍ତ ନୀଲଙ୍କ ଭଳିଆ ଲାଗେ ଟିକେ। ସାଉଥ୍ ମୁଭିର ସେଇ ଷ୍ଟାଇଲରେ ସେ କରନ୍ତି। ମାଲ୍ୟଗିରିରେ ପୂର୍ବରୁ କରିଥିଲେ। ଏଇ ଜଷ୍ଟ ପୂର୍ବ ମୁଭି ମାଲ୍ୟଗିରି ଏଇ ଆଙ୍କରି ଡାଇରେକ୍ସନ୍ ନେଇଥିଲା ପୃଥ୍ୱୀରାଜ ପଟ୍ଟନାୟକ। ବାକି ବି ଭିଡ଼ିଓ ଭିତରେ କ'ଣ ଅଛି, ଭିଡ଼ିଓ ଦେଖିଲା ପରେ ଜଣାପଡ଼ିବ। ତ start.
2,000 years later.
Very beautiful background. Oh!
ଏଇଟା କ'ଣ ଥିଲା ଭାଇ? In Cinema 2023। ବହୁତ ଦିନ ପରେ ଗୋଟେ ବହୁତ ସୁନ୍ଦର ପ୍ରୋମୋ ଦେଖିବାକୁ ମିଳିଲା। ଆଣ୍ଡ ମୁଭି ନା ତ ଭାଇ। ଭାଇଙ୍କର କାମ ପୁରା ପରଫେକ୍ଟ ଥିଲା। ଯେଉଁ ଭାଇମାନେ ଯେତେବେଳେ କାମ କରୁଛନ୍ତି, ଭଉଣୀମାନେ କାମ କରିଛନ୍ତି, ପରଫେକ୍ଟ କାମ କରୁଛନ୍ତି। Background music perfect, cinematography perfect, VFX perfect, colour perfect, saturation perfect, then angle perfect। Camera angle ପୁରା ବହୁତ ସୁନ୍ଦର ନେଇଯାଇଛି ଆଣ୍ଡ ଭିଜୁଆଲକୁ ସୁଟ୍ କଲା ଭଳିଆ ମ୍ୟୁଜିକ୍ ସେଥିରେ ଦିଆଯାଇଛି। ତ ବହୁତ ସୁନ୍ଦର ଲାଗୁଛି ଭିଡ଼ିଓଟି। ଲିଟରାଲି ବହୁତ ଦିନ ପରେ ଗୋଟେ ହଲିଉଡ଼, ଅଲିଉଡ଼, ଟଲିଉଡ଼ ଲେବୁଲର ସାଉଥ୍ ମୁଭି ଷ୍ଟାଇଲର ଗୋଟେ ଭିଡ଼ିଓ ଦେଖିବାକୁ ମିଳିଲା। ବହୁତ ସୁନ୍ଦର, ଖୁସି ଲାଗିଲା। ଯାହା ହଉ, ଧୀରେ ଧୀରେ ଡେଭଲପ୍ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି। ଆଣ୍ଡ ଜଣା ନାହିଁ, ଦେନ୍ ମୁଭି ଦେଖି ଜଣାପଡ଼ିବ କ'ଣ ଷ୍ଟୋରି ଅଛି, କ'ଣ ନାହିଁ। କାରଣ ଗନ୍ ସୁଟ୍ରୁ ଯେତିକି ଜାଣିପଡ଼ୁଛି, ମାସ୍ ମୁଭି ହେବ ଆଣ୍ଡ ଷ୍ଟାଇଲ୍ ଜଣାପଡ଼ୁଛି। ଭାଇ ଭାଇ ଉପରେ ମୁଭି ହେଇପାରେ। ଆଣ୍ଡ ମେ ବି ଟ୍ରେଲର୍ ଆସିବ ବହୁତ ଜଲ୍ଦି। I think ଭାଇ ମୁଭି ଅଛି ମାନେ ବୋଧ ହୁଏ ଆସିପାରେ ସମଥିଙ୍ଗ ରକ୍ଷାବନ୍ଧନରେ ଆସିପାରେ। ତ ଦେଖିବା କ'ଣ ହେଉଛି। ଯେତେ ଜଲ୍ଦି ଆସ, ଆମେ ବହୁତ ଏକ୍ସାଇଟେଡ଼ ଅଛି ଟ୍ରେଲରଟା କେମିତି କ'ଣ ହେବ ଦେଖିବା ପାଇଁ। ବାକି ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା କି ଖରାପ ଲାଗିଲା କି ଆଉ କେଉଁଠି କ'ଣ କରିବାର ଅଛି, ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଣ୍ଡ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କମେଣ୍ଟ କରିବାକୁ। ତିନି ଚାରି ଜଣ ଭାଇ ମୋର କମେଣ୍ଟ କଲେ, ବଟ୍ ତାକୁ ଡିଲିଟ୍ କରିବାକୁ ପଡ଼ିଲା, କାରଣ ସେମାନେ ପର୍ସନାଲି ଗୋଟେ ପର୍ଟିକୁଲାର ନାଁ ଉପରେ କମେଣ୍ଟ କରୁଛନ୍ତି। ସେଟା କରନି, କାରଣ ବହୁତ ଯଦି ସେଇଟା ଅସୁବିଧା ହେଲା, ତା ପାଖରେ, ସେଇ ପର୍ଟିକୁଲାର ନାଁ ପାଖରେ ଖବର ପହଞ୍ଚିଲେ ବହୁତ ବଡ଼ ଅସୁବିଧା ହେବ। ସୋ ଭିଡ଼ିଓ ଉପରେ କମେଣ୍ଟ କରନ୍ତୁ, ଭିଡ଼ିଓରେ କ'ଣ ଅସୁବିଧା ସୁବିଧା ଅଛି କି ଆଉ କ'ଣ କରିପାରିବା ଆମେ, କେଉଁ ଟପିକ୍ ଉପରେ ଭିଡ଼ିଓ ଆଣିବା, ତା ଉପରେ କମେଣ୍ଟ କରନ୍ତୁ। ପର୍ସନାଲ ନାଁ ଉପରେ ନୁହଁ, ପ୍ଲିଜ୍, ନାଁ ଉପରେ ନୁହଁ। ତ ଓକେ, ଠିକ୍ ଅଛି। ତ ଟିଲ୍ ଦେନ୍ ଆମେ ପରେ ପରେ ପୁଣି ଆସିବା, ପୁଣି କାଲି ଆପଣ ଆଡ଼ୁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବା, ଗୋଟେ ଅନ୍ୟ ୟୁନିକ୍ ଭିଡ଼ିଓ। ତ ସେଥିପାଇଁ ସେଥି ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ରୁହନ୍ତୁ। ବାକି ଓକେ, ଯିବା, ଟାଟା, ଲଭ୍ you.